4.5 କୋଟି ଓଡ଼ିଆଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ନୂତନ ବର୍ଷ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। 4.5 କୋଟି ଲୋକ ଋଣମୁକ୍ତ ହୁଅନ୍ତୁ ଏବଂ ନିରୋଗ ହୁଅନ୍ତୁ, ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଯୁବ ସମାଜର ସ୍ଥାୟୀତ୍ବ କଳିଙ୍ଗ ସେନାର ଦାୟିତ୍ୱ। ଯୁବ ସମାଜକୁ ସେମାନେ କେମିତି ରୋଜଗାରକ୍ଷମ ହୋଇପାରିବେ, ପ୍ରଥମ କଥା ହେଉଛି ସେ କଥା। ପରିବାର ପ୍ରତିପୋଷଣ ଠିକ୍ ଭାବରେ କରିପାରିବେ, ସେଥିପାଇଁ ଯୁବ ସମାଜର ସ୍ଥାୟୀତ୍ବ କଳିଙ୍ଗ ସେନାର ଦାୟିତ୍ୱ ଆମେ ଦେଇଛୁ। ଆପଣ ଆସନ୍ତୁ ଦେଖିବେ, 35,000 କୋଟି ଟଙ୍କା ଓଡ଼ିଶାରୁ ବ୍ୟାଙ୍କମାନେ ଡିପୋଜିଟ୍ ନେଲେଣି, କିନ୍ତୁ 40 ଲକ୍ଷ ବେକାର ଯୁବକ ଓଡ଼ିଶାରେ ଅଛନ୍ତି, ଟଙ୍କାଟାଏ ତାକୁ ଋଣ ଦେଉନାହାନ୍ତି। ତେଣୁ ଆମେ ସେ ଯୁବକମାନଙ୍କୁ, ଯେଉଁ 40 ଲକ୍ଷ ଯୁବକ ଅଛନ୍ତି, ପ୍ରତ୍ୟେକ ପଞ୍ଚାୟତରୁ 100 ଜଣ ଯୁବକଙ୍କୁ 10 ଲକ୍ଷ ଟଙ୍କା ଋଣ ବିନା ବନ୍ଧକରେ ଦେବା ପାଇଁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଏବଂ ଷ୍ଟେଟ୍ ଲେବୁଲ୍ ବ୍ୟାଙ୍କର୍ସ କମିଟି ଯେଉଁ ଅଛି ତାଙ୍କ ପାଖରେ ମଧ୍ୟ ଆମେ ଦାବି କରୁଛୁ। 10 ଲକ୍ଷ ଦେଲେ ବିନା ବନ୍ଧକରେ, ନିୟମ ଅଛି ବିନା ବନ୍ଧକରେ ଦେବାକୁ, ରିଜର୍ଭ ବ୍ୟାଙ୍କର ଗୋଟେ ଗାଇଡ଼ଲାଇନ୍ ମଧ୍ୟ ଅଛି। IT ରିଟର୍ଣ୍ଣର ଆବଶ୍ୟକତା ନାହିଁ। ଏବଂ ସରକାର ମଧ୍ୟ ଯେଉଁ ମୁଦ୍ରା ଯୋଜନା କରିଛନ୍ତି, ଅନ୍ୟାନ୍ୟ ଯୋଜନା କରିଛନ୍ତି ଋଣ ପାଇଁ, ସେଥିରେ ମଧ୍ୟ ବନ୍ଧକ ଦେବା ପାଇଁ କୌଣସି ନିୟମ ନାହିଁ, କିନ୍ତୁ ବ୍ୟାଙ୍କମାନେ ବନ୍ଧକ ମାଗୁଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଆ ଲୋକମାନେ ଯେଉଁମାନେ ଟିକେ ଟିକେ ଋଣ ନେଇଛନ୍ତି, କେବେ ସେମାନେ ଫାଙ୍କି ଦେଇନାହାନ୍ତି, ସବୁ ଋଣ ସୁଝିଛନ୍ତି। ଓଡ଼ିଶାରୁ ଯେଉଁ 35,000 କୋଟି ଟଙ୍କା ଋଣ, 35,000 କୋଟି ଟଙ୍କା ଡିପୋଜିଟ୍ ନେଇଛନ୍ତି, ସେ ଟଙ୍କାଟା ଅନ୍ୟ ରାଜ୍ୟରେ ଋଣ ଦିଆହେଉଛି ଏବଂ ସେମାନେ ଫାଙ୍କି ଦେଉଛନ୍ତି। ଓଡ଼ିଶା ଟଙ୍କାଟା ଅଲଗା ରାଜ୍ୟରେ କାହିଁ ଦିଆଯିବ ଏବଂ ସେମାନେ ଫାଙ୍କି ଦେବେ, ସେ ଟଙ୍କା ଭରଣ କରିବ କିଏ? ଓଡ଼ିଶା ଲୋକ କରିବେ। ତେଣୁ ଆମେ ଦାବି କରୁଛୁ ଆମ ଟଙ୍କାଟା ଆମକୁ ଋଣ ଦିଆଯାଉ, ବିନା ବନ୍ଧକରେ 10 ଲକ୍ଷ ଦିଅ। ଯେଉଁ ପିଲାଟା ପାଠ ପଢ଼ିକିରି ଆସିଲା, ସେ କେଉଁଠୁ ଜମିବାଡ଼ି ଆଣିକିରି ବନ୍ଧା ପକାଇବ? ତାର ତ ରୋଜଗାର ନାହିଁ, ସେ କେଉଁଠୁ IT return ଦେବ? ଏପଟେ ସରକାର 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଛାଡ଼ କରିଦେଲେ, ତାପରେ ତ IT return ଆବଶ୍ୟକତା ନାହିଁ। ତେଣୁ ବ୍ୟାଙ୍କ ମାନେ କାହିଁକି ମାଗୁଛନ୍ତି? ତେଣୁ ବ୍ୟାଙ୍କ ବିରୁଦ୍ଧରେ ଗୋଟେ ବିରାଟ ବଡ଼ ଆନ୍ଦୋଳନ ଆମେ କଳିଙ୍ଗ ସେନା ତରଫରୁ କରାଯିବ। ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ଜିଲ୍ଲାରୁ ଏଇ 40 ଲକ୍ଷ ଯୁବକକୁ ନେଇ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ବ୍ୟାଙ୍କକୁ ବାଧ୍ୟ କରିଦେବୁ, ଆମକୁ ଋଣ ଦିଆଯାଉ, ମୋ ପିଲାମାନଙ୍କୁ, ଓଡ଼ିଆ ପିଲାମାନଙ୍କୁ ଋଣ ଦିଆଯାଉ। ଇଣ୍ଡଷ୍ଟ୍ରି ନାହିଁ।
ଇଣ୍ଡଷ୍ଟ୍ରି ନାହିଁ।
ଇଣ୍ଡଷ୍ଟ୍ରି ନାହିଁ। ମୁଁ ସେଇ କଥା କହୁଛି ଯେ ସେମାନେ ଲୁହା ନେଇଗଲେ, ଷ୍ଟିଲ୍ ନେଇଗଲେ, ସବୁ ନେଇଗଲେ, ଆମ ପାଖରେ କିଛି ନାହିଁ, ଆମେ କିଛି କରିପାରୁନେ। ଆପଣଙ୍କର ବଡ଼ବିଲ ଯୋଡ଼ାରେ କେତେଟା ଓଡ଼ିଆ ଲୋକଙ୍କ ଟ୍ରକ୍ ଚାଲିଛି? ସବୁ ବାହାର ଟ୍ରକ୍ରେ ଯାଉଛି, ଓଡ଼ିଆ ଲୋକଙ୍କ ଟ୍ରକ୍ ଥୁଆ ହେଇଛି। ର ମେଟେରିଆଲ୍ସ କେଉଁଝରରୁ ଲକ୍ଷାଧିକ କୋଟି ଟଙ୍କା ରୟାଲ୍ଟି ନେଲେ, କେଉଁଝରର ରାସ୍ତା ଆଜି ପର୍ଯ୍ୟନ୍ତ ହେଇନି। ସେ ପିଲା, ଯେଉଁ ପିଲାମାନେ କେଉଁଝର, ଯେଉଁ ଆଦିବାସୀ ପିଲାମାନେ ବୁଲୁଛନ୍ତି, ଭିକ ମାଗୁଛନ୍ତି, ଯାହା ମୁଁ ସେ ସନାତନ ମହାକୁଡ଼କୁ ଧନ୍ୟବାଦ ଦେବି, ସିଏ କିଛି କିଛି ପଇସା ଦେଇ କିଛି କିଛି ପିଲାଙ୍କୁ ଉପକୃତ କରିଛି, କିଛି ଛୋଟ ଛୋଟ ସଂସ୍ଥା କରି ଆତ୍ମନିର୍ଭରଶୀଳ କରିପାରିଛି। ସିଏ ତ ଗୋଟେ ସରକାର ନୁହଁ, ସେ ଗୋଟେ ସାଧାରଣ MLA ହେଇଥିଲେ, ସିଏ କିଛି କିଛି ପଇସା ଦେଇପାରୁଛନ୍ତି।
ସରକାର ସ୍ୱପ୍ନ ଦେଖେଇ ଚାଲିଛନ୍ତି ଭିଜନ 2036, 36 ବେଳକୁ ଆମେ ଓଡ଼ିଆ ଆତ୍ମନିର୍ଭର।
ଆପଣ ଆପଣମାନେ ଅପେକ୍ଷା କରନ୍ତୁ କ'ଣ ହେଉଛି। ଭାଷାଟା ଯେପର୍ଯ୍ୟନ୍ତ, ଯେଉଁ ରାଜ୍ୟର ଭାଷା ସମୃଦ୍ଧଶାଳୀ ହେଇପାରିନି, ଯେଉଁ ରାଜ୍ୟର ଭାଷାକୁ ସରକାର ଗୁରୁତ୍ୱ ଦେଇନାହାନ୍ତି, ଯେଉଁ ରାଜ୍ୟର ଭାଷାକୁ ସରକାର ନିଜେ ବ୍ୟବହାର କରୁନାହାନ୍ତି, ସେ ରାଜ୍ୟ ଉନ୍ନତି ହେବ କେମିତି? କେବେ ବି ହେଇପାରିବନି ଯଦି ଭାଷାକୁ ସେମାନେ ଗୁରୁତ୍ୱ ନ ଦେବେ। ଭାଷା ପ୍ରୟୋଗ ହେବା ଦରକାର ସବୁ ସ୍ତରରେ। ସେ ଚିଫ୍ ସେକ୍ରେଟାରୀ ଅଛନ୍ତି ଅନୁ ଗର୍ଗ, କେଉଁଥିରେ ଲେଖୁଛନ୍ତି ଯାଇ ଟିକେ ପଚାରିଲେ ତାଙ୍କୁ, ଓଡ଼ିଆରେ ଲେଖୁଛନ୍ତି ନା ଇଂଲିଶରେ ଲେଖୁଛନ୍ତି? ଆପଣ ଅଦର ଷ୍ଟେଟ୍ ଦେଖିବେ, ସବୁ ଷ୍ଟେଟ୍ରେ ତାଙ୍କ ଭାଷାରେ ଲେଖୁଛନ୍ତି। ଆମ ଷ୍ଟେଟ୍ରେ କରିଥିଲେ ଇଏ ଚୌଧୁରୀ, ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ କରିଥିଲେ, ଚପଲ ଖଣ୍ଡ ନଥିଲା, ପଳେଇଗଲେ ଚାଲି ଚାଲିକିରି। ମୁଁ ଜଣେ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଭାଷାକୁ ସିଏ ପ୍ରଥମେ କରିଥିଲେ, ତାପରେ ଜାନକୀ ବାବୁ କିଛି ପରିମାଣରେ କଲେ, ତାପରେ ତ ବନ୍ଦ ହେଇଗଲା।